ହିନ୍ଦୁ ଧର୍ମରେ ଭଗବାନ ଗଣେଶଙ୍କୁ ସବୁଠାରୁ ପ୍ରଥମେ ପୂଜା କରାଯାଏ। ସବୁ ଦେବତାଙ୍କ ମଧ୍ୟରୁ ଗଣେଶଙ୍କୁ ପୂଜନୀୟ ମାନାଯାଇଥାଏ। ତାଙ୍କର ମହିମା ଅପରମ୍ପର ଅଟେ। ଭାରତ ଦେଶରେ ବହୁତ ଗଣେଶଙ୍କ ଅଦ୍ଭୁତ ଓ ଚମତ୍କାରୀ ମୂର୍ତ୍ତି ସ୍ଥାପିତ ଅଛି। କିନ୍ତୁ ଆଜି ଆମେ ଯେଉଁ ମନ୍ଦିର ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଏହି ମନ୍ଦିରରେ ଗଣେଶଜୀଙ୍କ ମୂର୍ତ୍ତିର ଆକାର ସବୁଦିନ ବଢ଼ିଥାଏ। ତ ଆପଣମାନଙ୍କୁ ଏଇ କଥା ଟିକେ ଶୁଣିକରି ଅଜବ ଲାଗୁଥିବ, କିନ୍ତୁ ଏହା ସତ୍ୟ ଅଟେ। ତ ଏହାର ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ତ ବୋଧହୁଏ ଆପଣ କେବେ ବି ଏପରି ମୂର୍ତ୍ତି କେଉଁଠି ବି ଦେଖିନଥିବେ, ଯାହାକି ସବୁଦିନ ଆକାର ବଦଳିଥାଏ। ତ ପ୍ରକୃତରେ ଆମେ ଯେଉଁ ମନ୍ଦିରରେ କଥା କହିବାକୁ ଯାଉଛୁ, ଏହି ମନ୍ଦିର ବହୁତ ପ୍ରାଚୀନ ମନ୍ଦିର ଅଟେ। ଏହା ଦୁନିଆର ଅଦ୍ଭୁତ ଚମତ୍କାର ପାଇଁ ପ୍ରସିଦ୍ଧ ଅଟେ। ତ ଏହି ମନ୍ଦିରର ନାଁ ହେଉଛି କନିପକମ୍ ଗଣପତି ମନ୍ଦିର। ସବୁଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକରି ଦର୍ଶନ କରିଥାନ୍ତି। ଯଦି କେହି ଶ୍ରଦ୍ଧାଳୁ ନିଜ ସଚ୍ଚା ମନରେ ଗଣପତି ଭଗବାନଙ୍କୁ ଦର୍ଶନ କରେ, ତେବେ ତା'ର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ମନ୍ଦିରରେ ବିରାଜିତ ଭଗବାନ ଶ୍ରୀ ଗଣେଶ ମୂର୍ତ୍ତି ବହୁ ସୁନ୍ଦର ଓ ଅଦ୍ଭୁତ ଅଟେ। ଭଗବାନ ଗଣେଶଙ୍କ ଆଶୀର୍ବାଦ ନେବା ପାଇଁ ବହୁ ଦୂର ଦୂରରୁ ଭକ୍ତ ଆସି ଲାଇନ୍ ରୁହନ୍ତି। କିନ୍ତୁ ଗଣେଶ ଉତ୍ସବ ବୁଧବାର ଦିନ ଏଠାରେ ଭକ୍ତଙ୍କର ବହୁ ଭିଡ଼ ଲାଗିଥାଏ। ଓ ଏଠାରେ ଶ୍ରଦ୍ଧାଳୁଙ୍କ କହିବା କଥା କି ଏହି ମନ୍ଦିରରେ ଯେଉଁ ମନୋକାମନା ମାଗିଥାନ୍ତି, ତାହା ନିଶ୍ଚିନ୍ତ ଗଣେଶ ମହାରାଜ ପୂର୍ଣ୍ଣ କରିଥାନ୍ତି ଓ କେହି ଖାଲି ହାତରେ ମଧ୍ୟ ଫେରି ନାହାନ୍ତି। ଏଠାରେ ଏକ କଳା ମୁଗୁନି ପଥରରେ ତିଆରି ଗଣେଶଜୀଙ୍କ ମୂର୍ତ୍ତି ଦେଖିବାକୁ ମିଳେ, ଯାହାକି ବହୁତ ଅଦ୍ଭୁତ ଦେଖିଲେ ଲାଗେ। ତ ଏହି ମନ୍ଦିର ବିଷୟରେ ଏକ କାହାଣୀ ପ୍ରଚଳିତ ଅଛି। ଏହିପରି କୁହାଯାଏ କି ଏହି ମନ୍ଦିର ନିର୍ମାଣ ଚୋଳ ରାଜାମାନେ କରିଥିଲେ। ପ୍ରଚଳିତ କଥା ଅନୁସାରେ କୁହାଯାଏ କି ଏଠାରେ ତିନି ଭାଇ ରହୁଥିଲେ, ଯେଉଁଠି ଜଣେ ଭାଇ ଅନ୍ଧ ଥିଲା, ଦ୍ୱିତୀୟ ଭାଇ ମୂକ ଓ ତୃତୀୟ ଭାଇ କାଲା ଥିଲା। ସେମାନେ ନିଜ ଜୀବିକା ପାଇଁ ଫସଲ କରୁଥିଲେ। ଦିନେ ତାଙ୍କୁ ଏକ କୂଅ ଖୋଳାଇବାକୁ ଦରକାର ପଡ଼ିଲା ଓ ସେମାନେ ସେହି କ୍ଷେତରେ ଯେତେବେଳେ କୂଅ ଖୋଳିବାକୁ ଗଲେ, ସେଠାରେ ତାଙ୍କ କୋଦାଳରେ ଏକ ପଥରରେ ବାଜିଲା ଓ ସେହି ପଥରର ବାଜିବା କ୍ଷଣି ସେହି ପଥରରୁ ରକ୍ତ ବାହାରିବା ଆରମ୍ଭ ହୋଇଥିଲା। ତାହାପରେ ସେଠାରେ ଏକ ମୂର୍ତ୍ତି ନଜର ଆସିଥିଲା। ଯେତେବେଳେ ତିନି ଭାଇ ସେହି ମୂର୍ତ୍ତିକୁ ଦର୍ଶନ କଲେ, ତାହାପରେ ତାଙ୍କର ସବୁ ରୋଗ ଭଲ ହୋଇଗଲା। ଏହି କଥା ଯେତେବେଳେ ଗାଁରେ ପହଞ୍ଚିଲା, ସମସ୍ତେ ସେହି କ୍ଷେତ୍ରରେ ପହଞ୍ଚିଗଲେ ଓ ସେଠାରେ ପହଞ୍ଚି ସେହି ଅଦ୍ଭୁତ ମୂର୍ତ୍ତିକୁ ଦର୍ଶନ କଲେ। 11 ଶତାବ୍ଦୀର ଚୋଳ ରାଜା କୁଳୋତ୍ତୁଙ୍ଗ ଚୋଳ ପ୍ରଥମ କନିପକଙ୍କ ଗଣପତି ମନ୍ଦିର ସ୍ଥାପିତ କରିଥିଲେ। ଯେତେବେଳେ ଏହି ମନ୍ଦିର ସ୍ଥାପନ ହୋଇଗଲା, ଏଠାକୁ ଭାରି ମାତ୍ରାରେ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଆସୁଛନ୍ତି। କୁହାଯାଏ କି ଏଠାରେ ଥିବା ଭଗବାନ ଗଣେଶଙ୍କ ମୂର୍ତ୍ତି ଦିନକୁ ଦିନ ବଢ଼ୁଛି। ଏହି କଥା ଶୁଣିକରି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହି କଥା ସତ୍ୟ ଅଟେ। ତାଙ୍କର ପେଟ, ଆଣ୍ଠୁ ସବୁ ଆକାର ବୃଦ୍ଧି ପାଇବାରେ ଲାଗିଛି। କୁହାଯାଏ କି ବିନାୟକଙ୍କ ଏକ ଭକ୍ତ ତାଙ୍କୁ ଏକ କବଚ ସମର୍ପଣ କରିଥିଲେ, କିନ୍ତୁ ପ୍ରତିମାର ଆକାର ବଢ଼ିବା ହେତୁ ତାଙ୍କୁ ପିନ୍ଧାଇବାରେ ଅସୁବିଧା ହୋଇଥିଲା। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖାବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.